କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ ହୋଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କର ଏ ବଡ଼ ଘୋଷଣା ବର୍ତ୍ତମାନ ସାମ୍ନାକୁ ଆସୁଛି। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତ ହେବେ। ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି ଯେ ନିଯୁକ୍ତ ହେବେ 20,000 କନିଷ୍ଠ ଶିକ୍ଷକ। ନିୟମାବଳୀରେ ସଂଶୋଧନ ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି ଡକ୍ଟର ଗଣେଶ୍ୱର ସ୍ୱାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସ୍ୱାଇଁ ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଏ ବଡ଼ ଘୋଷଣାକୁ, ଯାହା କୁହାଯାଉଛି ଯେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତ ହେବେ?
ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜ୍ୟ ସରକାର ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ଯେଉଁ ଗୋଟେ ଦୁଃସାହସିକ ପଦକ୍ଷେପ ନେଇଛନ୍ତି, ଅର୍ଥାତ୍ 20,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ତାହା ବାସ୍ତବିକ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରାଥମିକ ଶିକ୍ଷାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। 2018 ମସିହା ଠାରୁ ଅଦ୍ୟାବଧି ଯେଉଁ ସ୍ଥାନରେ ଶିକ୍ଷକମାନଙ୍କର ଶୂନ୍ୟ ସ୍ଥାନ ରହିଯାଇଛି, ସେହି ସ୍ଥାନମାନଙ୍କରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେବା ଦ୍ୱାରା ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ରାଜ୍ୟ ସରକାରଙ୍କର ଏଇ ଯୋଉ ପ୍ରୟାସ, ରାଜ୍ୟ ସରକାରଙ୍କ ଏଇ ଯୋଉ ବୋଲ୍ଡ ଷ୍ଟେପ ଯେ ଏକାଥରକେ 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବା, ବାସ୍ତବିକ ଏହା ବେଶ ପ୍ରଣିଧାନ ଯୋଗ୍ୟ ଏବଂ ରାଜ୍ୟ ସରକାରଙ୍କର এই ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏହା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆହୁରି ମଧ୍ୟ ଆବେଦନ କରିବି ଯେ 20,000 ଶିକ୍ଷକ ନୁହେଁ, ଆଉ କିଛି ଅଧିକ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ଅଛି, ସେଥିପ୍ରତି ବିଶେଷ ଧ୍ୟାନ ଦେବେ ବୋଲି ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମୁଁ ବିନମ୍ର ନିବେଦନ କରୁଛି। ଆପଣ ଜାଣିଲେ ନିଶ୍ଚିତ
ଆଜ୍ଞା, ଯେମିତି ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନିଆଯାଉଛି, କାହିଁକିନା ପିଲାମାନଙ୍କୁ ଉତ୍ତମ ଭବିଷ୍ୟତ ଦେବା ହେଉଛି ମୁଖ୍ୟ ଲକ୍ଷ୍ୟ, ଯେଉଁଥିପାଇଁ କି ରାଜ୍ୟ ସରକାର ମଧ୍ୟ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ମଧ୍ୟ ପଦକ୍ଷେପ ନେଇଛନ୍ତି, ଯାହାକି ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସାଯୋଗ୍ୟ ମଧ୍ୟ। ଡକ୍ଟର ସ୍ୱାଇଁ, ଏ ବର୍ତ୍ତମାନ ଆପଣ କହୁଛନ୍ତି ଯେ ଏ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତ ହେବେ, ଏ ବହୁତ ଭଲ ବଡ଼ ଘୋଷଣା ମଧ୍ୟ କରାଯାଉଛି, ବର୍ତ୍ତମାନ ସମୟରେ ଭଲ ଘୋଷଣା ମଧ୍ୟ କରାଯାଇଛି। କିନ୍ତୁ ଆଗାମୀ ସମୟରେ ଏ ଭବିଷ୍ୟତକୁ ଯେତେବେଳେ ଆମେ ଦେଖୁଛନ୍ତି ଯେ ଆଗକୁ ଆହୁରି ବଢ଼ିବେ, ଶିକ୍ଷା କ୍ଷେତ୍ରରେ ଆହୁରି ବୈପ୍ଳବିକ ପରିବର୍ତ୍ତନ ଆସିବ, ତେଣୁକରି ଏ ପଦକ୍ଷେପ ଯାହା ବି ନିଆଯାଉଛି ବର୍ତ୍ତମାନ ସମୟରେ, ଏବେ ସ୍କୁଲରେ ଯେଉଁ ରୂପାନ୍ତରୀକରଣ କଥା କୁହନ୍ତୁ ବା ଏବେ ଶିକ୍ଷକ ନିଯୁକ୍ତି କଥା କୁହନ୍ତୁ, ଏସବୁ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି ରାଜ୍ୟ ସରକାରଙ୍କର?
ବାସ୍ତବିକ ରାଜ୍ୟ ସରକାରଙ୍କର ଏକ ସୁଚିନ୍ତିତ, ଏହାର ଗୁଣାତ୍ମକ ବିକାଶ ଅଭିବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କର ଏ ଯୋଉ ବିଚାରଧାରା, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଏବଂ ଆପଣ ମଧ୍ୟ ଶୁଣିଲେ ଖୁସି ହେବେ ଯେ ରାଜ୍ୟ ସରକାର ଏବେ ପ୍ରାଇମେରୀ ସ୍କୁଲକୁ ମଧ୍ୟ 5Tରେ ଅନ୍ତର୍ଭୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏ 20,000 ଶିକ୍ଷକ ଏବଂ ପ୍ରାଇମେରୀ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିବା, ଏହା ବାସ୍ତବିକ ରାଜ୍ୟ ସରକାରଙ୍କ ଏକ ବୈପ୍ଳବିକ ପଦକ୍ଷେପ, ଅଭିନବ ପ୍ରୟାସ, ଗୁଣାତ୍ମକ ଅଭିବୃଦ୍ଧି ଘଟିବ। ଏହା ଯେ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଛାତ୍ରଛାତ୍ରୀ, ଅଭିଭାବକ ମାନଙ୍କ ମଧ୍ୟରେ ଗଭୀର ସନ୍ତୋଷ ଆଉ ଶାନ୍ତି ପ୍ରକାଶ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ବିଶେଷ କରି ଏଇ ଯୋଉ ଶିକ୍ଷାର ଗୁଣାତ୍ମକ, ପ୍ରାଇମେରୀ ସ୍କୁଲର ଗୁଣାତ୍ମକ ଶିକ୍ଷା ଅଭିବୃଦ୍ଧି ସଙ୍ଗେ ସଙ୍ଗେ ନିକଟରେ ରାଜ୍ୟ ସରକାର ଏବଂ ହାଇସ୍କୁଲ ସ୍ତରରେ ଅନେକ ନିଯୁକ୍ତି ଦେଇଛନ୍ତି। କେବଳ ପ୍ରାଇମେରୀ ସ୍କୁଲର ଆବଶ୍ୟକତା ଥିଲା ଏବଂ ପ୍ରାଇମେରୀ ସ୍କୁଲରେ ଏଇ ଯୋଉ 20,000 ନିଯୁକ୍ତି ଦେବା ଦ୍ୱାରା ବହୁ ଦିନ ଧରି ଆଶା ଆଶଙ୍କାର ଦୋସମାଳିରେ ଦଣ୍ଡାୟମାନ ହୋଇଥିବା ଶହ ଶହ ଏଇ ଯୋଉ ଶିକ୍ଷାର୍ଥୀ, ଯୋଉମାନେ କି ଟ୍ରେଣ୍ଡ ଅପ୍, ଯୋଉମାନେ ତାଲିମ ପ୍ରାପ୍ତ ଶିକ୍ଷକ, ସେମାନଙ୍କ ମନ ଭିତରେ ଗୋଟେ ଆନନ୍ଦର ହିଲ୍ଲୋଳ ସୃଷ୍ଟି ହେଇଛି, ଯାହା ମୁଁ ଏଇ କିଛି ସମୟ ପୂର୍ବରୁ ଅନୁଭବ କରୁଥିଲି। ବହୁ ଯୋଉମାନେ ଆମର ଜୁନିୟର ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ସେମାନଙ୍କର ଖୁସି ବ୍ୟକ୍ତ କରୁଥିଲେ। ତେଣୁ ବାସ୍ତବିକ ଓଡ଼ିଶାରେ ଗୋଟାଏ
ନିଶ୍ଚିତ ଭାବରେ ଏ ସମସ୍ତଙ୍କ ମନରେ ବର୍ତ୍ତମାନ ଏଇ ଘୋଷଣାଟି ଖୁସି ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଗଣେଶ୍ୱର ସ୍ୱାଇଁ ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।